ବିବାଦରେ ଫସିଲେ ଭକ୍ତ ଦାସ। ନିୟମ କାନୁନକୁ ଭକ୍ତଙ୍କ ବେଖାତିର, ଘେରିଲେ ବିରୋଧୀ। ବର୍ତ୍ତମାନ ଅଡୁଆରେ ପିସିସି ସଭାପତି ଭକ୍ତଚରଣ ଦାସ। ନିଜ ସମର୍ଥକଙ୍କ ସହ ଲିଙ୍ଗରାଜ ମନ୍ଦିର ବେଢାରେ ଫଟୋ ଉଠାଇ ବିବାଦରେ ଫସିଛନ୍ତି। ଏହି ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରକୃତ ଘଟଣା ପଦାକୁ ଆସିଛି। ସୂଚନା ଅନୁସାରେ, ସୋମବାର ଭକ୍ତ ଦାସ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ତେବେ ଦର୍ଶନ ସାରି ଫେରିବା ସମୟରେ ମନ୍ଦିର ବେଢାରେ କିଛି ସମର୍ଥକଙ୍କ ଗହଣରେ ଫଟୋ ଉଠାଇଥିଲେ। ଏହି ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେବା ପରେ ଏହାକୁ ନେଇ ଏବେ ଚର୍ଚ୍ଚାରେ ଭକ୍ତ ଦାସ। ତେବେ ଲିଙ୍ଗରାଜ ମନ୍ଦିର ପରିସରରେ ଫଟୋ ଉଠାଇବା ନେଇ କଟକଣା ରହିଥିବା ବେଳେ ପିସିସି ସଭାପତି କିପରି ଏହାର ଉଲ୍ଲଂଘନ କଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେହିପରି ମନ୍ଦିର କମିଟି ଓ ପୋଲିସ ପ୍ରଶାସନର କୋହଳ ନୀତି ଯୋଗୁଁ ମନ୍ଦିରକୁ ମୋବାଇଲ କ୍ୟାମେରା ଅବାଧରେ ଯାଉଥିବା ଅଭିଯୋଗ ହୋଇଛି। ମନ୍ଦିରରେ ଫଟୋ ଉଠାଇବା ସମୟରେ ପୋଲିସ କିମ୍ବା ମନ୍ଦିର କର୍ମଚାରୀ କେହି ବି ବାରଣ କରୁନାହାନ୍ତି। ତେବେ ଭକ୍ତ ଦାସ ଜଣେ ବରିଷ୍ଠ ନେତା ହୋଇ ବି କିଭଳି ନିୟମ କାନୁନ ଭାଙ୍ଗି ମନ୍ଦିର ବେଢାରେ ଫଟୋ ଉଠାଇଲେ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ କିଛି ମାସ ପୂର୍ବରୁ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମନ୍ଦିର ବେଢାରେ ସେବାୟତଙ୍କ ସହ ଫଟୋ ଉଠାଇବାକୁ ନେଇ ମନ୍ଦିର ପ୍ରଶାସନ ସେବାୟତଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ଏବେ ପୁଣି ସେହି ଘଟଣାର ପୁନରାବୃତ୍ତି ଘଟିଛି। ଏବେ ପୁଣି ଲିଙ୍ଗରାଜଙ୍କ ବେଢାରେ ଫଟୋ ଉଠାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଅନ୍ୟପଟେ ଏହି ଫଟୋ ଉଠା ଘଟଣାକୁ ନେଇ ପିସିସି ସଭାପତି କିମ୍ବା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, ATV Odisha live.